ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟା ପଞ୍ଚାୟତ ଅନ୍ତର୍ଗତ ପିଚୁଡ଼ି କଲୋନୀରେ ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ କୁଟୁରାବେଡ଼ା ପଞ୍ଚାୟତର ଉତ୍କାପାଡୁ ଗ୍ରାମର ତରୁଣ କନ୍ଧପାଣି ବୟସ 15 ଓ ନାକଟି ପଞ୍ଚାୟତର ବଡ଼ଚେକା ଗ୍ରାମର ମୋହନ ଖୁରା ବାଇକ୍ରେ କମ୍ଭିକୋଟ ଆଡ଼ୁ କୁଟୁରାବେଡ଼ା ପ୍ରାୟ ରାତି 9ଟା ବେଳେ ଯାଉଥିବା ସମୟରେ ଏକ ଟ୍ରକ୍ ରାୟଗଡ଼ାରୁ କୋରାପୁଟ ଆଡ଼କୁ ଯାଉଥିବା ବେଳେ କୁମ୍ଭୀକୋଟ ପଞ୍ଚାୟତର ପିଚୁଡ଼ି କଲୋନୀ ନିକଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉକ୍ତ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାସ୍ଥଳରେ ଗ୍ରାମବାସୀମାନେ ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଆଇଆଇସି ରଶ୍ମି ରଞ୍ଜନ ପ୍ରଧାନ ସକାଳ 9ଟା ବେଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକ ନ ମାନି ରାସ୍ତାରୋକ କରିଥିଲେ ଓ ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ ହେବ ରାସ୍ତାରୋକ ଖୋଲିବ ନାହିଁ ବୋଲି ଗ୍ରାମବାସୀମାନେ ମନା କରିଥିଲେ।
ମା, ଆପଣଙ୍କ ପରିଚୟ ମା? ତମ ନା?
ସ୍ୱାତି ଖୁରା, ସ୍ୱାତି ଖୁରା।
ଆଚ୍ଛା, ଆଜି ଯେଉଁ ଘଟଣା ହେଇଛି, ଏ ଘଟଣାଟା କେମିତି ହେଲା ମା?
ଆସୁଥିଲା ଗାଁରୁ ଉତରେ ଆସୁଥିଲା, ତାର ଭଉଣୀ ଘରକୁ ଯାଉଥିଲା ଉତ୍କାପାଡ଼ି।
ଆଚ୍ଛା, ଗଲାବେଳକୁ କେଉଁ ଗାଡ଼ି ଆସିକି ମାରିଲା?
ବଡ଼ ଗାଡ଼ି ଟ୍ରକ୍।
ସେ ଟ୍ରକ୍ଟା ମାରିକି ରହିଲା ନା ପଳେଇ ଯାଉଥିଲା?
ପଲାଇଗଲା।
ତାପରେ କ'ଣ କଲେ ତମେ ଯାଇକି? କ'ଣ ପୋଲିସକୁ ଏଫଆଇଆର୍ ଦେଲ କି ନାହିଁ?
ହଁ, ଦେଲୁ।
ପୋଲିସକୁ ଏଫଆଇଆର୍ ଦେଲା, ପୋଲିସ ବାଲା କ'ଣ କହିଲେ?
ଯାଇକରି ସେଠି ଯାଇ କଲା। ହଁ, ଏସନ୍ କିଛି ନେଇନାହାନ୍ତି।
ଆଚ୍ଛା, ଏ ଦୁଇ ଜଣଙ୍କ ମଧ୍ୟରୁ ଆପଣଙ୍କର ପୁଅ ଜଣେ, ଆଉ ଜଣେ?
ଆଉ ଜଣେ ଉତ୍କାପାଡ଼ି।
ଉତ୍କାପାର। ତାଙ୍କ କୁଆଡ଼େ ତାଙ୍କ ତମ ଝିଅ ଘରକୁ କୁଣିଆ ଯାଉଥିଲେ?
ଯାଉଥିଲା।
ମା, ଆପଣଙ୍କ ପରିଚୟ ମା?
ସାର୍, ଆମ ବଡ଼ ଚେକା।
ତମ ନାଁ କ'ଣ?
ମୋ ନାଁ ନୀଳାବତୀ।
ତମର ଘର କୋଉଠି?
ବଡ଼ ଚେକା।
ଆଚ୍ଛା, ଆଜି ଏ ଯେଉଁ ଘଟଣାଟା ଘଟିଛି, ଏ ଘଟଣାରେ କେଉଁ ପ୍ରକାର ଘଟଣା ଘଟିଲା ଆପଣ କହିପାରିବେ କିଛି?
ସାର୍, କହିବି, ଯାହା ଯେତିକି ଦେଖିଛି ସେତିକି କହିବି ସାର୍। କାଲି ସନ୍ଧ୍ୟାରେ ପିଲା 7ଟା ଅଧେ 8ଟାରେ ବାହାରିଲା ସାର୍। 9ଟା ଅଧେରେ ଡିଗଲା ଆମ ଗାଁକୁ ଖବରଟା ପହଞ୍ଚିଲା ଯେ 2ଟା ଆକ୍ସିଡେଣ୍ଟ ହେଇଗଲେ ପିଚୁଡ଼ି କଲୋନୀରେ। ଆମେ 10ଟାରେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ସରକାର ନିୟମ ଦେଲେ ଯେ ଆମେ ରାତାରାତି ତୁମର କିଛି ସୁବିଧା ସୁଯୋଗ କରିଦେବୁ, କିନ୍ତୁ ଏ ଯାଏଁ ଆମକୁ କରୁନାହାନ୍ତି। ସକାଳେ ବି ଟାଇମ୍ ଦେଲେ କିଛି କରୁନାହାନ୍ତି। ବାପାର ନାଁ ହେଉଛି ସଦା ଖୁରା, ପୁଅର ନାଁ ହେଉଛି ମୋହନ ଖୁରା, ମାର ନାଁ ହେଉଛି ସତୀ ଖୁରା। ବଡ଼ ଚେକାର ଉତ୍କାପାଡ଼ିର ପିଲା କି ନା ମୁଁ ଜାଣିନି। ତା ବାବାର ଦେହ ବି ଏବେ ଏକରେ ଭଲ ନାହିଁ। କିଛି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ଆପଣ ବସି କାଲିରୁ ବସିଛନ୍ତି ନା ଆଜି ସକାଳେ?
ନା, ରାତି 10ଟାରୁ ବସୁଛୁ ସାର୍।
କାଲି ରାତି 10ଟା?
10ଟାରୁ ବସୁଛୁ।
ଆପଣଙ୍କୁ ପୋଲିସ ପ୍ରଶାସନ ଆସିକି ଆପଣଙ୍କୁ କ'ଣ ବୁଝାସୁଝା କଲା କି?
ହଁ, କରିଥିଲେ ଯେ ଆମକୁ ଟାଇମ୍ ମାଗିଲେ, ଟାଇମ୍ ବି ଅବହେଳା ହେଇଗଲାଣି। ତାଙ୍କେ ମାଗିଥିବା ଟାଇମ୍ଟା ଟାଇମ୍ ଅବହେଳା ହେଇଗଲାଣି।
ଆଚ୍ଛା, ଆପଣଙ୍କୁ ଆଉ କ'ଣ କହୁଛନ୍ତି କି ପ୍ରଶାସନ?
ନାଇଁ, ଆମେ ଟାଇମ୍ ଖାଲି ଟାଇମ୍ ମାଗୁଛନ୍ତି ଆମକୁ, ଏ ଟାଇମ୍ ଦିଅ, ସେ ଟାଇମ୍ ଦିଅ। କିନ୍ତୁ 2ଟା ଡେଡ୍ ବଡି, ଆପଣ ପରି ପୁରୁଷ ଲୋକ ପଡ଼ିଛନ୍ତି, ସ୍ତ୍ରୀ ଲୋକ ଲଢ଼ୁଛୁ। ଆମ ପରି ସ୍ତ୍ରୀ ଲୋକ ପଡ଼ି ଯଦି ଆକ୍ସିଡେଣ୍ଟ ହେଲା, ଆପଣ ପୁରୁଷମାନେ ଲଢ଼ିବେ?
କହିବେ, କେଉଁ ଗାଡ଼ି ଆପଣ ମାନେ ଭାଇଙ୍କୁ ଆଘାତ କରିଛି, ମାନେ ଧକ୍କା ଦେଇଛି, ଯାହାଫଳରେ ମୃତ୍ୟୁବରଣ କରିଛି ଘଟଣାସ୍ଥଳରେ, ଏବଂ ଗାଡ଼ିକୁ କିଛି ଜବତ କଲେ କି?
ଆଜ୍ଞା, କାଲି ପାଖାପାଖି 8:30 9ଟା ଭିତରେ ମୋ ଭାଇ ଏଠି ରାସ୍ତାରେ ଠିଆ ହେଇଥିଲା। ଯେହେତୁ ବର୍ଷା ହେଉଥିଲା, ବର୍ଷା ହେଲାରୁ ରାସ୍ତାରେ ଗାଡ଼ି ସାଇଡ଼୍ କରିକି ଠିଆ ହେଇଥିଲା। ଟ୍ରକ୍ଟା ହଠାତ୍ ଗୋଟେ ଆଡ଼େ ଲାଇଟ୍ ନାହିଁ, ରାଇଟ୍ ସାଇଡ଼୍ରେ ଲାଇଟ୍ ନାହିଁ। ଗୋଟେ ଏଡ଼େ ବଡ଼ ଟ୍ରକ୍ ହେଇକିନା ରୋଡ଼ରେ ଚାଲିଛି, ଗୋଟେ ରାଇଟ୍ ସାଇଡ଼୍ରେ ଲାଇଟ୍ ନାହିଁ। ଯେହେତୁ ମୋ ଭାଇ ଜାଣିପାରିଲା ନାହିଁ ଯେ ଗୋଟେ ଗାଡ଼ି ଆସୁଛି ବୋଲି, ବାଇକ୍ ଆଇଲା ଭଳିଆ ୱାନ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଖାଲି ଲାଇଟ୍ ଥିଲା ଆଜ୍ଞା। ତାର ଫୋକସ୍ ବି ବାଇକ୍ ଭଳିଆ ହେଲା। ମୋ ଭାଇ ଠିଆ ହେଇଥିଲା, ତା ସାଙ୍ଗ ସହିତ ଠିଆ ହେଇଥିଲା। ଦୁଇ ଜଣକୁ ଦୁଇ ଗାଡ଼ି ଆଘାତ କରିକିନା ପକେଇ ଦେଇକିନା ବ୍ୟାକ୍ କରିକି ଗାଡ଼ି ପଳେଇଛି ଆଜ୍ଞା। ତାକୁ କୁମ୍ଭିକଟାରେ ପୋଲିସ ରଖିଲେ ଆଜ୍ଞା। ପୋଲିସ ଯାକ ବି କିଛି ଗଣମାଧ୍ୟମ ଆମକୁ ସାହାଯ୍ୟ କରିନାହିଁ। ତେଣୁ ଆମେ ରାସ୍ତା ରୋକ କରିଛୁ। ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ, ଯେହେତୁ କି ପୋଲିସ ଆମକୁ ଏଠି କିଛି ସାହାଯ୍ୟ କରୁନାହାନ୍ତି। ଆମେ ପୋଲିସ କହିଲେ କହୁଛନ୍ତି ମାଲିକ 24 ଘଣ୍ଟା ପରେ ଆସିବ। କାହିଁ ଆଜ୍ଞା ମାଲିକ କାହିଁ? ଆମେ କାଲିଠୁ ଏଠି ଦୁଃଖ ଦୁଃଖୀ ଗରିବ ବୋଲି ଆମର କିଛି ମାନେ ନାହିଁ ଆଜ୍ଞା। ଆମକୁ କିଛି ପୋଲିସ ଆମକୁ କିଛି ସାହାଯ୍ୟ ନାହିଁ। ସରକାର କ'ଣ ଏଇଟା ପାଇଁ ଆମେ ରାସ୍ତା ରୋକ କରିଲୁ, ଗଣମାଧ୍ୟମକୁ ହଇରାଣ କରୁନୁ।
ଆପଣ ଅବରୋଧ କଲେନି, ପୋଲିସ ପ୍ରଶାସନ ଆସି ଆପଣମାନଙ୍କୁ ବୁଝାସୁଝା କରୁନାହାନ୍ତି?
ଆଜ୍ଞା, ଏବେ କହିଲା କାଲି 7ଟାରୁ ଆଜି ଆସି ଘଣ୍ଟା 10ଟା 11ଟା ହେଲାଣି ଆଜ୍ଞା। ଶବଟା ପଡ଼ିଛି, 2ଟା ଶବ ପଡ଼ିଛି। ପୋଲିସର ଆସିଲେ କିଏ କହୁଛନ୍ତି ଖାଲି ଉଠେଇ ଦିଅ ଶବକୁ, ଉଠାଇ ଦିଅ ଆଜ୍ଞା। ଶବ ପଡ଼ିଛି ଆଜ୍ଞା, କ'ଣ ଗୋଟେ ଡିସାଇଡ଼୍ ନହେଲେ ଶବ କେଉଁ ହିସାବରେ ଉଠିବ ଆଜ୍ଞା?
ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।